ତାଙ୍କ ତୁଣ୍ଡି ବନ୍ଦ ଆଜି ହେଇଛି।
ନିଶିକାନ୍ତ ଦୁବେ ହାଏ ହାଏ।
ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ।
ନିଶିକାନ୍ତ ଦୁବେ ହାଏ
ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।
ନିଶିକାନ୍ତ ଦୁବେ
ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ।
ମୁଁ ମଧ୍ୟ ତିନିଟି ରାଷ୍ଟ୍ରର ପତାକା ପଡ଼ିଥିଲା। ଆଉ ପରେ ତାଙ୍କ ଡେଡ୍ ବଡି ଉପରେ ତାଙ୍କ ମାକୁ ସମ୍ମାନ, ଗାଁକୁ କାମ, ସେଇଥିରେ ଓଡ଼ିଶାର ବିକାଶ ଯୋଡ଼ି ହେଇକି ଥିଲା। ଆଜି ଏ ଅବସ୍ଥା ତିଆରି କରିଛନ୍ତି। ଆଜି ପବିତ୍ର ଉତ୍କଳ ଦିବସ।
ତାଙ୍କୁ ଆମେ ବାନ୍ଧିକିନି ଷ୍ଟ୍ରେଚରରେ SCB medical ପଠାଉଛୁ, ଓଡ଼ିଶାର ସର୍ବଶ୍ରେଷ୍ଠ ଚିକିତ୍ସାଳୟ।
ବିଜୁ ଜନତା ଦଳ ତରଫରୁ ନିଶିକାନ୍ତ ଦୁବେ ଯେଉଁ ପାଗଳର ପ୍ରଳାପ କରିଛନ୍ତି, ତାଙ୍କୁ ଆମେ ମେଣ୍ଟାଲ ହସ୍ପିଟାଲକୁ ପଠାଉଛୁ। ସେ ଚିକିତ୍ସିତ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗନ୍ତୁ।
ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ପ୍ରଭାବ ପଡ଼ିବ। ଲୋକ ମେଣ୍ଟାଲ କ୍ରାଇସିସ୍ ନଥିଲେ ଏ ବକ୍ତବ୍ୟ ଦେଇପାରିବ ନାହିଁ। ତାଙ୍କ ମେଣ୍ଟାଲ ହସ୍ପିଟାଲକୁ ଆମେ ନେଉଛୁ, ଆଡ଼ମିସନ୍ ଦରକାର, ତାର ଚିକିତ୍ସା ଦରକାର, ପାଗଳ ବୋଲି ଘୋଷଣା ହେବା ଦରକାର।